ରତନ ଟାଟାଙ୍କୁ ମନେ ପକାଇ ଭୋ ଭୋ ହୋଇ କାନ୍ଦିଲେ ସାନ୍ତନୁ। ଲୁହ ଛଳ ଛଳ ଆଖିରେ କଲେ ଏମିତି ପୋଷ୍ଟ, ଯେଉଁ ପୋଷ୍ଟକୁ ଦେଖି ୟୁଜର୍ସଙ୍କ ଆଖିରୁ ବି ଝରି ପଡ଼ିଲା ଲୁହ। ଯେତେ ଚେଷ୍ଟା କଲେ ବି ରତନ ଟାଟାଙ୍କୁ ଭୁଲି ପାରୁନାହାନ୍ତି ସାନ୍ତନୁ। ପ୍ରତି ମୁହୂର୍ତ୍ତରେ ମନେ ପଡୁଛନ୍ତି ରତନ ଟାଟା। ହଁ ଆଜ୍ଞା, ଏ ଦୁହିଁଙ୍କର ବନ୍ଧୁତ୍ୱ ଦେଖିଲେ ଯେ କେହି ବି କରୁଥିଲା ଈର୍ଷା। ବୟସର ଏତେ ତାରତମ୍ୟ ଥାଇ ମଧ୍ୟ ଦୁହେଁ ଦୁହିଁଙ୍କର ଥିଲେ ସବୁଠାରୁ ଅତି ପ୍ରିୟର ସାଙ୍ଗ। କେହି କାହାକୁ ମୁହୂର୍ତ୍ତେ ଛାଡ଼ି ରହିପାରୁନଥିଲେ। ହେଲେ ଶେଷରେ ଶାନ୍ତନୁକୁ ଠକି ଦେଇ ଚାଲି ଯାଇଛନ୍ତି ରତନ ଟାଟା, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାନ୍ତନୁ। ଆଉ ପ୍ରତି ମୁହୂର୍ତ୍ତରେ ନିଜର ପ୍ରିୟ ବନ୍ଧୁ ରତନ ଟାଟାଙ୍କୁ ମନେ ପକାଇ ଆଖିରୁ ଲୁହ ଝରାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଭାରତର ବିଶିଷ୍ଟ ଉଦ୍ୟୋଗପତି ରତନ ଟାଟାଙ୍କ ବିୟୋଗରେ ସମଗ୍ର ଦେଶ ଶୋକରେ ବୁଡ଼ି ରହିଛି। ତାଙ୍କ ମୃତ୍ୟୁର ଠିକ୍ 3 ଦିନ ପରେ ରତନ ଟାଟାଙ୍କ ଘନିଷ୍ଠ ବନ୍ଧୁ ତଥା ଟାଟା ଟ୍ରଷ୍ଟର ଡେପୁଟି ମ୍ୟାନେଜର ସାନ୍ତନୁ ନାଇଡୁ ସୋସିଆଲ ମିଡିଆରେ ଏକ ଭାବବିହ୍ୱଳ ପୋଷ୍ଟ କରିଛନ୍ତି, ଯେଉଁ ପୋଷ୍ଟକୁ ଦେଖିବା ପରେ ୟୁଜର୍ସଙ୍କ ଆଖିରୁ ବି ଲୁହ ଝରି ଆସିଛି। ହଁ ଆଜ୍ଞା, ସାନ୍ତନୁ ନାଇଡୁ, ଯିଏକି 2014ରେ ପ୍ରଥମ ଥର ପାଇଁ ରତନ ଟାଟାଙ୍କୁ ସାକ୍ଷାତ କରିଥିଲେ। ରତନ ଟାଟାଙ୍କର ଘନିଷ୍ଠ ସମ୍ପର୍କୀୟ ହେଉଛନ୍ତି ସାନ୍ତନୁ ନାଇଡୁ। ଆଉ ପ୍ରତି ମୁହୂର୍ତ୍ତରେ ରତନ ଟାଟାଙ୍କ ସହିତ ସେ ଛାଇ ଭଳି ରହି ଆସୁଥିଲେ। ସୁଖ ଦୁଃଖ, ଭଲ ମନ୍ଦ ସବୁ କିଛି ତାଙ୍କ ସହିତ ସେୟାର କରୁଥିଲେ। ଆଉ ଆଜି ତାଙ୍କ ବିୟୋଗରେ ସେ ନିଜକୁ ସମ୍ଭାଳି ପାରୁନାହାନ୍ତି। ଇନଷ୍ଟାଗ୍ରାମର ଏକ ପୋଷ୍ଟରେ ସାନ୍ତନୁ କହିଛନ୍ତି, ଏବେ ଶେଷରେ ବସି ଘଟଣାକୁ ଅନୁଭବ କରିବାକୁ ସମୟ ମିଳିଛି। ମୁଁ ଆଉ କେବେ ରତନ ଟାଟାଙ୍କୁ ହସୁଥିବାର ଦେଖିପାରିବିନି, ତାଙ୍କୁ ଖୁସି କରିବାର ସୁଯୋଗ ବି ପାଇବିନି। ଏସବୁକୁ ଗ୍ରହଣ କରିବା ମୋ ପାଇଁ ବହୁତ କଷ୍ଟକର। ଯେଉଁମାନେ ଗତ 3 ଦିନ ହେଲାଣି ମୋତେ ଶୋକ ବାର୍ତ୍ତା ପଠାଉଛନ୍ତି, ସେମାନଙ୍କୁ ଧନ୍ୟବାଦ। ଏଭଳି କିଛି ପୋଷ୍ଟ କରିଛନ୍ତି ସାନ୍ତନୁ। ଖବର ମୁତାବିକ, ଅକ୍ଟୋବର 9 ତାରିଖରେ 86 ବର୍ଷ ବୟସରେ ରତନ ଟାଟାଙ୍କ ବିୟୋଗ ହୋଇଛି। 1937 ମସିହା ଡିସେମ୍ବର 28 ତାରିଖରେ ଜନ୍ମଗ୍ରହଣ କରିଥିବା ରତନ ନାଭାଲ ଟାଟାଙ୍କ ଶାଳୀନତା ସମସ୍ତଙ୍କୁ ପସନ୍ଦ ଆସିଥିଲା। ରତନ ଟାଟାଙ୍କୁ ଭାରତ ସରକାର ପଦ୍ମଭୂଷଣ, ପଦ୍ମବିଭୂଷଣରେ ସମ୍ମାନିତ କରିଥିଲେ। ତାଙ୍କ ପାଖରେ ଅଚଳାଚଳ ଧନ ସମ୍ପତ୍ତି ଥାଇ ସୁଦ୍ଧା ସେ କେବେ ବି ଗର୍ବ ଅହଙ୍କାର କରିନଥିଲେ, ବରଂ ତାଙ୍କର ନିଜର ପଣିଆ ସମସ୍ତଙ୍କୁ ଆପଣାର କରିନେଇଥିଲା। ଆଉ ଯେଉଁଥିରୁ ବାଦ୍ ପଡ଼ିନଥିଲେ ସାନ୍ତନୁ ନାଇଡୁ। ସାନ୍ତନୁ ନାଇଡୁ, ଯିଏକି 1993 ମସିହାରେ ମହାରାଷ୍ଟ୍ରର ପୁନେରେ ଜନ୍ମ ହୋଇଥିଲେ। ଷ୍ଟାର୍ଟଅପ୍ର ବିନିଯୋଗ ପାଇଁ ସାନ୍ତନୁ ରତନ ଟାଟାଙ୍କୁ ଟିପ୍ସ ଦେଉଥିଲେ। ସାନ୍ତନୁ ନାଇଡୁ ବହୁତ ଲୋକପ୍ରିୟ। ସାନ୍ତନୁ ନାଇଡୁ ବ୍ୟବସାୟରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି, ଯାହା ଅନେକଙ୍କ ପାଇଁ ସ୍ୱପ୍ନ। ଜୁନ୍ 2017 ମସିହାରୁ ଟାଟା ଟ୍ରଷ୍ଟ ପାଇଁ ସେ କାମ କରି ଆସୁଛନ୍ତି। ରତନ ଟାଟା ତାଙ୍କ ଫେସବୁକ୍ ପୋଷ୍ଟ ପଢ଼ିବା ପରେ ତାଙ୍କୁ ଏକ ମିଟିଂ ପାଇଁ ଡକାଇଥିଲେ। ଆଉ ଏହା ପରଠାରୁ ଦୁହିଁଙ୍କ ଭିତରେ ବଢ଼ିଥିଲା ବନ୍ଧୁତ୍ୱ। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.